ଆସନ୍ତାକାଲି ସ୍ୱାଧୀନତା ଦିବସ। କୋଭିଡ କଟକଣା ଭିତରେ ଏ ବର୍ଷ ପାଳନ ହେବ ସ୍ୱାଧୀନତା ଦିବସ। ଜାତୀୟ ଏବଂ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଫୁଲ୍ ଡ୍ରେସ୍ ରିହର୍ସାଲ ସହ କାର୍କେଡ ରିହର୍ସାଲ ହୋଇଛି। କୋଭିଡ କଟକଣା ପାଇଁ ପରେଡ କାର୍ଯ୍ୟକ୍ରମକୁ କାଣ୍ଟଛାଣ୍ଟ କରାଯାଇଛି। କୋଭିଡ ମୁକାବିଲା ପାଇଁ କାମ କରୁଥିବା କୋଭିଡ ଯୋଦ୍ଧା ଏଥର ପରେଡରେ ଯୋଗ ଦେବେ। ସକାଳ 9ଟାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରିବେ। ମାତ୍ର 50ରୁ 75 ଜଣ ଅତିଥି ଉପସ୍ଥିତ ରହିବେ। ସାଧାରଣ ଲୋକ ଏଥର ଉତ୍ସବ ସ୍ଥଳକୁ ଯାଇପାରିବେନି। ଉତ୍ସବ ସ୍ଥଳକୁ ଭଲ ଭାବେ ସାନିଟାଇଜ୍ କରାଯିବ ଓ ପ୍ରବେଶ ପଥରେ ସାନିଟାଇଜର ରଖାଯିବ। ରାଜ୍ୟର କୋଭିଡ ସ୍ଥିତି ଦେଖି କୌଣସି ସ୍କୁଲରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଯୋଗ ଦେବେନି ବୋଲି ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯେ କେତେ ଦୂର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି କରାଯାଇଛି। ଆଲୋକ, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି ଏବଂ କ'ଣ କ'ଣ କଟକଣା ନୀତି ନିୟମ କରାଯାଇଛି?
ମନୋଜ, ଦେଖନ୍ତୁ, ଯେଉଁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆ ପୁରା ବର୍ତ୍ତମାନ ସଜେଇ ହେଉଛି, ପ୍ରସ୍ତୁତ ହେଉଛି। ଯେହେତୁ କୋଭିଡ଼ କଟକଣା ରହିଛି, ସାଧାରଣ ଲୋକ ଦର୍ଶକ ଆସିପାରିବେନି, କୋଭିଡ଼ ଯୋଦ୍ଧା ଉପସ୍ଥିତ ରହିବେ। କୋଭିଡ଼ର ଯେଉଁ କଟକଣା ଜାରି ରହିଛି, ସେଥିପାଇଁ ଯେଉଁ ନୀତି ନିୟମ ରହିଛି, ମାସ୍କ ପିନ୍ଧିବେ, ଅଞ୍ଚଳକୁ ସାନିଟାଇଜ୍ କରିବେ, ତା ସହିତ ସାମାଜିକ ଦୂରତ୍ୱ ମାନିବେ। ଏ କ୍ରମରେ ଦେଖିବା ତାହେଲେ ପୁରା ପ୍ରସ୍ତୁତ ହେଉଛି ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ, ଯେଉଁଠି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରିବେ, ଯେଉଁ ଅଭିବାଦନ ଗ୍ରହଣ କରିବେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିବେ। କିନ୍ତୁ ଚଳିତ ବର୍ଷ ନା ଏଠି ଦର୍ଶକ ଉପସ୍ଥିତ ରହିବେ, ନା ଏଠି ସାଧାରଣ ଲୋକଙ୍କର ପ୍ରବେଶ ଅଛି। ଯେମିତି ମହାତ୍ମା ଗାନ୍ଧୀ ମାର୍ଗରେ ହେଲେ ଲୋକ ରୁହନ୍ତି କିମ୍ବା କରାଯାଏ, ସେଭଳି ହେବ ନାହିଁ। ପୁରା ସାମାଜିକ ଦୂରତ୍ୱ ଏବଂ କୋଭିଡ଼ର ନୀତି ନିୟମ କଟକଣା ଭିତରେ ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛନ୍ତି। ଯେହେତୁ 74ତମ ସ୍ୱାଧୀନତା ଦିବସ ପାଇଁ ଭୁବନେଶ୍ୱରର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ପୁରା ମଞ୍ଚ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କହିବା ତାହେଲେ ଯେଉଁ ଟୋଟାଲ ଯେଉଁ ପ୍ରଦର୍ଶନୀ ପଡ଼ିଆର ସମସ୍ତ ଅଞ୍ଚଳ ସିସିଟିଭି ସର୍ଭିଲାନ୍ସରେ ରହିବ। ଏହା ସହିତ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍, ତା ସହିତ ସିସିଟିଭି ବ୍ୟବସ୍ଥା କରାଯିବା ସହିତ bomb disposal team, special tactical unit ମୁତୟନ ହେବେ ଏବଂ କାଉଣ୍ଟର ଟେରୋରିଷ୍ଟ ସ୍କ୍ୱାଡ୍ ମଧ୍ୟ ମୁତୟନ ରହିବେ। ଏବଂ ଏ ଭିତରକୁ ଯାହାର ପାସ୍ ଅଛି ସେ ହିଁ ପଶିବ, ଆଉ କେହି ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଏନେଇ ଗୋଇନ୍ଦା ବିଭାଗ ମଧ୍ୟ ସଜାଗ ରହିଛି ଏବଂ ପୋଲିସର ଯେଉଁ ରହିଛନ୍ତି କମିଶନର ପୋଲିସର ବରିଷ୍ଠ ଅଧିକାରୀ ଏବଂ ତା ସହିତ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାଯାଉଛି ଏବଂ ଗୋଇନ୍ଦାର ମଧ୍ୟ ପୁରା ଆଲର୍ଟ ରହିଛି। ଏବଂ ଯେଉଁ ସନ୍ଦିଗ୍ଧ ଅଞ୍ଚଳ ଅଛି କିମ୍ବା କିଛି ସନ୍ଦିଗ୍ଧ ସ୍ଥାନ ପାଇଲେ ସେ ଅଞ୍ଚଳକୁ ତନଖି କରାଯାଇ ଯାଞ୍ଚ କରାଯାଉଛି। ଏବଂ ଏହା ସହିତ ଯଦି କହିପାରିବା ମନୋଜ, ଯେଉଁ ସକାଳ 9ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବେ, ଅଭିବାଦନ ଗ୍ରହଣ କରିବେ, ସେଠି ସେ ସମୟରେ ଯେଉଁ ରହିଛି ଭୁବନେଶ୍ୱରର ହାଉସିଂ ବୋର୍ଡ଼ ଛକରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ କୌଣସି ସାଧାରଣ ଲୋକଙ୍କୁ ଛଡ଼ାଯିବ ନାହିଁ। ଗାଡ଼ି ପାଇଁ ରେଷ୍ଟ୍ରିକ୍ସନ୍ କରାଯାଇଛି। ଏବଂ ଏଇ ଅଞ୍ଚଳ ଯେଉଁ ରହିଛି ବର୍ତ୍ତମାନ ସେ ଅଞ୍ଚଳକୁ ପୁରା ତନ୍ନ ତନ୍ନ କରି ଗୋଇନ୍ଦା ବିଭାଗ ପକ୍ଷରୁ ଯେଉଁ dog squad, bomb squad disposal team ରହିଛି, ସେ ପକ୍ଷରୁ ସବୁ ଅଞ୍ଚଳକୁ ଯେଉଁ ଲାଗୁଥିବା ସାମଗ୍ରୀ, ଷ୍ଟେଜ୍ ଏବଂ ଆଖପାଖ ଅଞ୍ଚଳ, ଏସବୁ ଅଞ୍ଚଳକୁ ବର୍ତ୍ତମାନ ଭଳି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ପୁରା କଡ଼ାକଡ଼ି କରାଯାଇଛି। ଯେହେତୁ କୋଭିଡ଼ କଟକଣା ଭିତରେ ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ କରାଯିବ, ସେ ନିୟମ ମଧ୍ୟ କିଭଳି ଫଲୋ କରିବେ, ଯେଉଁ ଏସ୍ଓପି ଜାରି କରାଯାଇଛି ତାକୁ ଫଲୋ କରିବେ, ମାନିବେ, ସେ ନେଇ ମଧ୍ୟ ସାରା ରାଜ୍ୟ ପାଇଁ ମଧ୍ୟ ତାହା କରାଯାଇଛି। ଏହା ସହିତ ଯେଉଁ ସ୍କୁଲ ଗୁଡ଼ିକର ରହିଛି ମନ ଜାଣିଥିବେ, ଯେଉଁ ପିଲାମାନେ ବିନା ଛାତ୍ରଛାତ୍ରୀଙ୍କର ଦ୍ୱାରା ଏଥର ବିନା ଉପସ୍ଥିତିରେ ଏଥର ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ କରାଯିବ ଏବଂ ସେଠାରେ କୌଣସି ଛାତ୍ରଛାତ୍ରୀ ଯୋଗ ଦେବେ ନାହିଁ। କେବଳ ସ୍କୁଲର ପ୍ରଧାନ ଶିକ୍ଷକ, ସ୍କୁଲ ଶିକ୍ଷା କମିଟି ଏବଂ ଶିକ୍ଷକମାନେ ରହି ହିଁ ମାତ୍ର 10 ଜଣ ଭିତରେ ସ୍କୁଲରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯିବ। ଯେହେତୁ ଗୋଟେ ସବୁଠାରୁ ବଡ଼ କଥା ରହୁଛି ଯେ ଏ ସ୍ୱାଧୀନତା ଦିବସ ସମୟରେ ଯେଉଁ ଜାଗାରେ, ଯେଉଁ ସ୍ଥାନରେ ଉତ୍ସବ ହେବ, ସେ ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି। ସେ ଅଞ୍ଚଳରେ ସାମାଜିକ ଦୂରତା, ପ୍ରବେଶ ସ୍ଥଳ ଆଗରେ ସେଠି ରହିବ ସାନିଟାଇଜର ବ୍ୟବସ୍ଥା ରହିବ ଏବଂ ଯେଉଁମାନେ ଏଇଥିରେ ଯୋଗ ଦେବେ ସେ ଏନ୍ସିସି ଯେଉଁ ଓଏସ୍ଏପିର ବାଟାଲିୟନ କଥା କୁହନ୍ତୁ କିମ୍ବା ଓଏସ୍ଏପିର ବାଟାଲିୟନ କଥା କୁହନ୍ତୁ କିମ୍ବା ଓଡ୍ରାଫ ଟିମ୍ କଥା କୁହନ୍ତୁ, ଯେଉଁମାନେ ଏଇ ପ୍ୟାରେଡ୍ରେ ଭାଗ ନେବେ ବା ଏଇ ଜାତୀୟ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ସମାରୋହରେ ଭାଗ ନେବେ, ସେମାନଙ୍କର ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଛି ଏବଂ ସଂକ୍ରମଣ ମୁକ୍ତ କିଭଳି ଭାବେ ରହିବ ଅଞ୍ଚଳ ସେ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଆଉ ତା ସହିତ CCTV control room କରାଯାଇଛି, ପୋଲିସକୁ ମଧ୍ୟ ମୁତୟନ କରାଯିବ। ଏହା ସହିତ ଯେଉଁ ସବୁ ଅଞ୍ଚଳ ରହିଛି ସେ ଅଞ୍ଚଳକୁ ପୁରା ସୁରକ୍ଷା ଭିତରେ ରଖାଯାଇଛି। ଗୋଇନ୍ଦା ବିଭାଗକୁ ଆଲର୍ଟ କରାଯିବା ସହିତ ଗାଡ଼ି ଚଳାଚଳ ଉପରେ ମଧ୍ୟ ରୋକ ଲଗାଯାଇଥିବା ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଗତକାଲି ସୂଚନା ଦେଇଥିଲେ। ଏବଂ ଆପଣ ଜାଣିଛନ୍ତି ଯେହେତୁ ସାରା ରାଜ୍ୟରେ ବର୍ତ୍ତମାନ ସ୍କୁଲ ଗୁଡ଼ିକରେ ମଧ୍ୟ ଏଇ ଯେଉଁ କଟକଣା ଲଗାଯାଇଛି ଏବଂ ତା ସହିତ ପୁରା ସୁରୁଖୁରୁରେ କରାଯିବ, ସଂକ୍ରମଣ ମୁକ୍ତ ଯେଉଁ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଗାଇଡ଼ଲାଇନ୍ ମଧ୍ୟ ସରକାର ଜାରି କରିଛନ୍ତି। ଆଉ ଗୋଟେ ଦୃଶ୍ୟ ଦେଖିବା, ଯେଉଁ ଭୁବନେଶ୍ୱରର এই ପ୍ରଦର୍ଶନୀ ପଡ଼ିଆର ଦୃଶ୍ୟ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ସେପଟେ ରହିଛି ପୋଲିସର ସ୍ୱତନ୍ତ୍ର କ୍ୟାମ୍ପ ରହିଛି, ଯେଉଁଠିକି ମନିଟରିଂ କରାଯିବ, ସୁରକ୍ଷା ବ୍ୟବସ୍ଥାର ମନିଟରିଂ କରାଯିବ ଏବଂ ମନିଟରିଂ କରାଯିବା ସହିତ ସ୍ୱତନ୍ତ୍ର ଭାବେ CCTV control room ସରକାରଙ୍କ ପାଖରୁ କରାଯାଇଛି। ଟୋଟାଲ ପଡ଼ିଆ ଅଞ୍ଚଳକୁ ପୁରା CCTV surveillance ରଖାଯିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ତନ୍ନ ତନ୍ନ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ରୁଟ୍ ଲାଇନିଂ କରାଯିବ ଏବଂ ଗୁଇନ୍ଦା ବିଭାଗ ସଦାବେଳେ ଆଲର୍ଟ ରହିବ।
ବିଲକୁଲ।
କୋଭିଡ ଟେଷ୍ଟ ତ କରାଯାଇ ସାରିଛି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ 9ଟାରେ ଅଭିବାଦନ ଗ୍ରହଣ କରିବେ ଏବଂ ପତାକା ଉତ୍ତୋଳନ କରିବେ, ସେ ସମୟରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହିତ ଗୃହ ବିଭାଗ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ବହୁତ ସ୍ୱଳ୍ପ ସମୟରେ କରାଯିବ, ଆଉ ଏ ଭିତରେ ଯେହେତୁ କରୋନା ମହାମାରୀର ସମୟ ଚାଲିଛି, ଆଉ କରୋନା ମହାମାରୀ ସମୟରେ ଯେଉଁମାନେ ଲୋକଙ୍କୁ ସୁରକ୍ଷା, ନିଜ ଜୀବନକୁ ବାଜି ଲଗାଇ କୋଭିଡ ଯୋଦ୍ଧା ଆମକୁ ବର୍ତ୍ତମାନ କରୋନା ମହାମାରୀ ସମୟରେ ରକ୍ଷା ଦେଉଛନ୍ତି, ସୁରକ୍ଷା ଦେଉଛନ୍ତି ଏବଂ ଆଗକୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଏଇଠି ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ସ୍ୱତନ୍ତ୍ର ଅତିଥି ଭାବେ ସେ ମଧ୍ୟ ଏଠି ଯୋଗ ଦେବେ।
ବିଲକୁଲ।
ସେମାନେ କୋଭିଡ ଯୋଦ୍ଧାଙ୍କ
ଆସନ୍ତାକାଲି ସ୍ୱାଧୀନତା ଦିବସ ଅଗଷ୍ଟ 15, ସେଥିପାଇଁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିନ୍ତୁ କରୋନା କଟକଣାକୁ ଆଖି ଆଗରେ ରଖି ସବୁ ନୀତି ନିୟମକୁ ମାନି ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ଏହା ସହିତ ଯେଉଁମାନେ ଅତିଥି ଭାବେ ଆସିବେ ସେମାନଙ୍କୁ ନିମନ୍ତ୍ରଣ କରିଦିଆଯାଇଛି, ନିମନ୍ତ୍ରଣ ପତ୍ର ପଠାଇ ଦିଆଯାଇଛି। ସେମାନେ 50ରୁ 75 ଜଣଙ୍କ ଭିତରେ ହିଁ ସୀମିତ ରହିବ ଏ ସଂଖ୍ୟା। ଏବଂ ଆସନ୍ତା କାଲି ପ୍ରବେଶ କରିବା ସମୟରେ ମୁଖ୍ୟ ଗେଟ୍ରେ ସାନିଟାଇଜର ରହିବ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରାଯିବ ଏବଂ ତା ସହିତ ସମସ୍ତଙ୍କ ମୁହଁରେ ମଧ୍ୟ ମାସ୍କ ରହିବ। ଏ ପୁରା ପ୍ରସ୍ତୁତି ସହିତ ବର୍ତ୍ତମାନ ପ୍ରଦର୍ଶନୀ ପଡ଼ିଆରେ ସଜା ହେବା କାମ ଆରମ୍ଭ ହୋଇସାରିଛି, ଧୀରେ ଧୀରେ କାମ ଆଗେଇ ଚାଲିଛି ଆସନ୍ତାକାଲିର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ। ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ।